ଫେବୃଆରୀ 13, 2009, ଆଜିକୁ ପ୍ରାୟ 15 ବର୍ଷ ତଳେ ଦୁର୍ଘଟଣାର ଶିକାର ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ। ସେଦିନର ସେହି ଦୁର୍ଘଟଣା ଆଉ ଆଜିର ଦୁର୍ଘଟଣା ଭିତରେ ଗୋଟିଏ ସାମଞ୍ଜସ୍ୟ, ଶୁକ୍ରବାର। ଏହି ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସ ପାଇଁ ଖୁବ୍ ଅଶୁଭ ସାବ୍ୟସ୍ତ ହେଉଛି। ଥରେ ନୁହେଁ, ଦୁଇଥର ଶୁକ୍ରବାର ଦିନରେ ବଡ଼ ବଡ଼ ଦୁର୍ଘଟଣାର ଶିକାର ହୋଇଛି କରମଣ୍ଡଳ ଏକ୍ସପ୍ରେସ। ଆଜିର ଏହି ଭୟାବହ ଟ୍ରେନ୍ ଦୁର୍ଘଟଣା ପୁଣି ଥରେ 15 ବର୍ଷ ପୁରୁଣା ଘଟଣାକୁ ମନେ ପକାଇ ଦେଇଛି। ମନେ ପକାଇ ଦେଉଛି ଯେ 15 ବର୍ଷ ତଳେ ଏମିତି ଏକ ଶୁକ୍ରବାରରେ କରମଣ୍ଡଳ ଏକ୍ସପ୍ରେସ ଆଉ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ହାଉଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିବା ସମୟରେ ଯାଜପୁର ରୋଡ ନିକଟରେ ଗାଡ଼ିର 13ଟି ବଗି ଲାଇନଚ୍ୟୁତ ହୋଇ ଟ୍ରାକ୍ରୁ ଖସି ପଡ଼ିଥିଲା। ଏହି ବଗିଗୁଡ଼ିକ ଭିତରେ 11ଟି ବଗି ସ୍ଲିପର ଥିବାବେଳେ 2ଟି ଜେନେରାଲ ବଗି ରହିଥିଲା। ଆଉ ସେହି ଦୁର୍ଘଟଣାରେ 16 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଏକ ଭୟଙ୍କର ବିପଦରୁ ବଞ୍ଚି ଯାଇଥିଲେ ଶହ ଶହ ଯାତ୍ରୀ ଏବଂ ଟ୍ରେନ୍। ହେଲେ 2023 ଜୁନ୍ ମାସର ଶୁକ୍ରବାର ସାଂଘାତିକ ରୂପରେ ସମସ୍ତଙ୍କ ସାମ୍ନାରେ ଆସି ଛିଡ଼ା ହୋଇଥିଲା। ତେବେ ଆଜିର ଏହି ଦୁର୍ଘଟଣା ବିପଦ କାଳଚକ୍ରରେ ପଡ଼ି ପୁଣି କରମଣ୍ଡଳ ଏକ୍ସପ୍ରେସ ନିକଟକୁ ଫେରିଆସିଛି। କିନ୍ତୁ ଅନେକ ଥର ଶୁକ୍ରବାର ସାଜିଛି ମହାବିପଦ। ସେଦିନ ସିନା 16 ଜଣ ଯାତ୍ରୀଙ୍କର ମୃତ୍ୟୁ ପରେ ସଂଖ୍ୟା ଅଟକି ଯାଇଥିଲା, କିନ୍ତୁ ଆଜିର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଖବର ଲେଖା ହେବା ସୁଦ୍ଧା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 150 ଟପି ସାରିଥିବା ବେଳେ 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆଗକୁ ମୃତ୍ୟୁ ସଂଖ୍ୟାରେ ଆହୁରି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆଶଙ୍କା ରହିଛି। ତେବେ ବାରମ୍ବାର କାହିଁକି ଏହି ଟ୍ରେନ୍ ଦୁର୍ଘଟଣାର ଶିକାର ହେଉଛି? ଏହା ପଛର କାରଣ କ'ଣ? କ'ଣ ପାଇଁ କରମଣ୍ଡଳ ଏକ୍ସପ୍ରେସ ଯାତ୍ରୀଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ? Bureau report, Odisha Bhaskar.